ଯାତ୍ରା ମଡ଼ର୍ଣ୍ଣ ଓଡ଼ିଶାର କଳାକାରମାନେ ପାଖାପାଖି 2 ମାସ ହେଲାଣି ବକେୟା ଦରମା ଏବଂ ଯଦି ଆମେ କହିବା ଜନାର୍ଦ୍ଦନପୁରରେ 3 ଦିନ ଯାତ୍ରା କଲା ପରେ ମାଲିକ ଗାଡ଼ି ଏବଂ ଟେଣ୍ଟ, ଯେଉଁ ମାଲିକ ଯିଏ ଅଛନ୍ତି, ମାଲିକାଣୀ ଯିଏ ଅଛନ୍ତି ଏବଂ ମ୍ୟାନେଜର ଅଛନ୍ତି, ଯେଉଁ ଜିନିଷପତ୍ର ନେଇକି ଫେରାର ହେଇଯାଇଛନ୍ତି। ପାଖାପାଖି 3 ଦିନ ହେଲାଣି ନ ଖାଇ ନ ପିଇ କଳାକାରମାନେ ଜନାର୍ଦ୍ଦନପୁରରେ ଥିଲେ ଏବଂ ଆଜି ମଧ୍ୟ ପାଖାପାଖି 15 ଜଣ କଳାକାର ନେମାଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କାହିଁକିନା ଯେଉଁ ମାଲିକଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କଳାକାରମାନେ, ଯେଉଁ 2 ମାସର ଦରମା ପାଇନାହାନ୍ତି ଏବଂ 3 ଦିନ ଧରି ନ ଖାଇ ନ ପିଇ ଜନାର୍ଦ୍ଦନପୁରରେ ଥିଲେ, ଆଜି ନେମାଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସମସ୍ତ କଳାକାରମାନେ ଆପଣ ଦେଖିପାରୁଥିବେ ଉପସ୍ଥିତ ଅଛନ୍ତି। ସମସ୍ତ କଳାକାରମାନଙ୍କର ଗୋଟିଏ କହିବା କଥା ହେଲା, ଯେହେତୁ ମାଲିକ ଠକିବା ଉଦ୍ଦେଶ୍ୟ ନେଇକି, ଟଙ୍କା ନ ଦେବାର ଉଦ୍ଦେଶ୍ୟ ନେଇକି ଛାଡ଼ିକି ପଳାଇ ଯାଇଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ନେମାଳ ଥାନାର ଏଫଆଇଆର୍ ମଧ୍ୟ ଦେଇଛନ୍ତି, ଏତଲା ମଧ୍ୟ ଦେଇଛନ୍ତି କଳାକାରମାନେ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେଉଁମାନେ କଳାକାରମାନେ ଅଛନ୍ତି। ଭାଇ, ଆକ୍ଚୁଆଲି କ'ଣ ଘଟଣା ହେଲା, କାହିଁକି ଏମିତି ପରିସ୍ଥିତି ଆପଣଙ୍କ ସହିତ ହେଲା?
ଆଜ୍ଞା ଦେଖନ୍ତୁ, ସେଠି ସେଦିନ ଯାତ୍ରା ସରିବା ପରେ ଆମକୁ କହିଲେ ଯେ ରଙ୍ଗବଜାରରେ ପାର୍ଟି ପଡ଼ିବ। ତେଣୁ ସେମାନେ ଟ୍ରକ୍ ଲୋଡ଼୍ କରି ରଙ୍ଗବଜାର ନେଇଗଲେ ଆଉ ବସ୍ଟାକୁ ଛାଡ଼ିଦେଇ କହିଲେ ତୁମେ ବସ୍ରେ ଯିବ ବୋଲି। ଦେଖିଲା ପରେ ତାପରେ କିଛି କଳାକାର ମାନେ ଚାଲିଗଲେ, ଆଉ 15 ଜଣ ଯିଏ ରହିଲେ ତାଙ୍କ କଥା କିଛି ବୁଝିଲେନି। ଲାଷ୍ଟକୁ ସେ ମାଲିକାଣୀ ବି ଥିଲେ, ସେ ବି ଫେରାର ମାରିଲେ। ମାଲିକାଣୀ ଗଲା ପରେ ଆମମାନଙ୍କର ବିଶ୍ୱାସ ତୁଟିଗଲା ଯେ ଆଉ ପଇସା
ଆପଣଙ୍କ 15 ଜଣ କାହିଁକି ଛାଡ଼ିଦେଲେ?
ସେ ସବୁ ଠକାମି, ତାଙ୍କ ଲକ୍ଷ୍ୟ ପଇସା ଦେବେନି ବୋଲି। ମାନେ ଯାହାର ଯେତେ ପଇସା ଅଛି ସବୁ ଫାଙ୍କିବେ। ବର୍ତ୍ତମାନ ଶୁଣନ୍ତୁ, ଇଏ ସବୁ ଛୋଟ ପାଟିଟା, ଦରମା ବି ବେଶୀ ଅଧିକ ଦରମା ନାହିଁ।
ପାଖାପାଖି କେତେ ଟଙ୍କା ଆପଣଙ୍କ ମାଲିକ ଉପରେ ଅଛି?
ସମସ୍ତଙ୍କର ମିଶିଲେ ତଥାପି 2-3 ଲକ୍ଷ ହେଇଯିବ ବୋଧେ, ପ୍ରାୟ 2-3 ଲକ୍ଷ ହେଇଯିବ। ତାପରେ ଏଠି ବି 2-3 ଲକ୍ଷଟା କାହା ପାଇଁ ମାନେ ଛୋଟ ହେଇପାରେ, ଆମ ପାଇଁ ବହୁତ ବଡ଼। କାହିଁ କହିଲେ ଏଠି ଦରମା ବହୁତ କମ୍, 15,000 20,000 କଳାକାର ଆସି କାମ କରୁଛନ୍ତି ମାସକୁ, ମାନେ ଡେଲି 500 700 ମଜୁରୀ ନେଇକି। ଏଇ କଥାଟା ଚିନ୍ତା କରିବା ଦରକାର ଯେ 500 700ରେ ମଜୁରୀ ଲାଗୁଛି, ତା ଘରର ମାନେ ଏ ପଇସାଟା ତା ଘରେ ନିହାତି ଦରକାର ଥିବ। ଏଇ କଥା। ଆଉ ତାପରେ ଯେଉଁ କଳାକାରମାନେ ଆସୁଛନ୍ତି, ଯେଉଁ କହୁଛନ୍ତି ଯେ 2 ମାସ ହେଲା ପଇସା ଆମେ ପାଇନୁ ବୋଲି, ଏମାନେ 3 ମାସ ହେଲା ଆସି କାମ କରୁଛନ୍ତି, 2 ମାସର ପଇସା ପାଇନାହାନ୍ତି। ଏମାନେ ବର୍ଷ ଆରମ୍ଭରୁ ନଥିଲେ ତାଙ୍କ ପାଟିରେ। ବର୍ଷ ଆରମ୍ଭରେ କେତେ କେତେ ଥର ଷ୍ଟାଫ୍ ଗଲେଣି ଯେ ସେଟା ଆମେ ଜାଣିଥିଲେ ତ ଏଠିକି ଆସିନଥାନ୍ତୁ। ଆମେ ଜାଣିନୁ, ପଳେଇ ଆସିଛୁ ଭୁଲରେ, ସରଳ କଥାକୁ ବିଶ୍ୱାସ କରି। ଆଜି ଆମ ସରଳତାର ଫାଇଦା ଉଠେଇ ସେମାନେ ଆମକୁ ଯେଉଁ ଛାଡ଼ି ଚାଲି ଯାଇଛନ୍ତି, ତାର ଆମେ କ'ଣ ଭୋଗୁ ଶୁଣନ୍ତୁ। ସେଟା ଆମେ 2 ଦିନ ହେବ ଖାଇନଥିଲୁ। କାଲି ରାତିରେ ସେ ଗାଁ ଲୋକ ଆମକୁ ପଚାରିଲେ, ଆମେ ସବୁ ଆଗରୁ ପଚାରିଲେ ଆମେ କଣ ହଁ ଖାଇଛୁ, ସେମାନେ କାହିଁ ଜାଣିବେ? କିନ୍ତୁ କାଲି ଆମକୁ ପଚାରିବାରୁ, ମାନେ ଛାନଭିନ କରିବାରୁ ଆମେ ଖାଇନୁ ବୋଲି ଜାଣିବାରୁ ଆମକୁ ଆଣି ଖାଇବାକୁ ଦେଇଥିଲେ। ସେ ଗାଁ ଲୋକ ଆମ ଋଣ ଆମେ ସୁଝିପାରିବୁନି। ସେ ସରପଞ୍ଚ ଆଜ୍ଞା ବହୁତ ଭଲ, ଆମକୁ ଏମିତି ସେ ଗାଁ ଲୋକ ଖାଇବାକୁ ଦେବାରୁ ଆମେ ଖାଇଥିଲୁ। ତାପରେ ସେଠି ବସ୍ ଏବେ ବି
ମାଲିକଙ୍କ ନାଁ କୁହନ୍ତୁ, ସମସ୍ତେ ଓଡ଼ିଶାବାସୀ ଦେଖନ୍ତୁ ମାଲିକଙ୍କ ନାଁ।
ମାଲିକଙ୍କ ନାଁ ହେଉଛି ବାବୁଲି ବେହେରା, ରଙ୍ଗବଜାର। ଆଉ ଜଣେ ରଞ୍ଜନ ମହାନ୍ତି ଆଉ ସୋନି ମହାନ୍ତି, ସେ ହେଉଛନ୍ତି ତାରପୁର ପାଖରେ ତାଙ୍କର ଘର ଗୋଟେ, ରଘୁନାଥପୁର ପାଖରେ ତାଙ୍କ ଘରଟା।
ଏମିତି କରିବାର କ'ଣ କାରଣ?
ଠକାମି, ତାଙ୍କର ଉଦ୍ଦେଶ୍ୟ ହେଉଛି ଠକାମି। ଏମିତି ଠକି ଦେଇ ପଳେଇଲେ ଇଏ 3-4 ଲକ୍ଷ ଟଙ୍କାଟା ପୁଣି ନେକ୍ସଟ ଦିନ ଆମର କାମରେ ଆସିଯିବ। କାହିଁକିନା ଛୋଟ ମୁଣ୍ଡ ଛୋଟ ଚିନ୍ତାଧାରା। ମାଲିକର ସଂଜ୍ଞା ନ ଜାଣିଥିବା ଏଇ ମାଲିକମାନଙ୍କୁ ମୋର ପଦେ କଥା କହୁଛି। ଏଇ ଯେଉଁ ନିରୀହ କଳାକାରମାନେ ଆଜି ନିଷ୍ପେଷିତ ହେଉଛନ୍ତି, ଯେଉଁ ହଇରାଣ ହେଉଛନ୍ତି, ମୋର ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣ ମାଲିକ ସଂଜ୍ଞା ନ ଜାଣି ମାଲିକ ହେଇଛନ୍ତି, କିନ୍ତୁ ଏ କଳାକାରମାନେ ଆପଣଙ୍କର କିଛି ଭୁଲ କରୁନାହାନ୍ତି। ଆପଣ ରୋଜଗାର କରି ଦେଇଛନ୍ତି, ତାଙ୍କ ଝାଳ ରକ୍ତର ଟଙ୍କା ପଇସା ଆପଣଙ୍କ ପିଲା ଛୁଆ ସେଠି ଏସ୍ କରୁଛନ୍ତି। ଆଉ ଇଏ ଏଠି କାହାକୁ ଜ୍ୱର ହେଇଛି, କାହାକୁ ଥଣ୍ଡା ହେଇଛି, କାହାକୁ ମେଡ଼ିସିନ ଆମେ ଦେଇପାରୁନୁ, କାହାକୁ ସକାଳେ ଖାଇନାହାନ୍ତି, ଏଠିକି ଆସିଛନ୍ତି। ତେଣୁ ଏଇ ଦ୍ୱାରସ୍ଥ ହେଇଛୁ।
ଥାନାର ଦ୍ୱାରସ୍ଥ ହେଇଛନ୍ତି? ଥାନା ଅଫିସର କ'ଣ କହିଲେ?
କହିଛନ୍ତି ହଁ ବୁଝିବା ବୋଲି।
ଆପଣମାନଙ୍କ ଆଶା ଅଛି ଆପଣ ନ୍ୟାୟ ପାଇବେ?
ଆଶା ଅଛି ଆମେ ନ୍ୟାୟ ପାଇବୁ, ନିଶ୍ଚୟ ନ୍ୟାୟ ପାଇବୁ। କାହିଁ କହିଲେ ତାଙ୍କ ଅଣ୍ଡରରେ, ଏଇ ଅଣ୍ଡରରେ ପାର୍ଟି ପଡ଼ିଥିଲା, ତେଣୁ ଆମେ ସେଇଥିପାଇଁ ତ ଏଠିକି ଆସିଛୁ।
ଆପଣ ଦେଖିପାରୁଥିଲେ ଯେ ମାଲିକ ଅଛନ୍ତି ବାବୁଲି ବାବୁ, ତାଙ୍କର ମାନବିକତା ହଜିଯାଇଛି। କାହିଁକିନା ଯେଉଁ କଳାକାରମାନେ ପାଖାପାଖି 15 ଜଣ କଳାକାରମାନଙ୍କୁ ଛାଡ଼ିକି ପଳେଇ ଯାଇଛନ୍ତି, ସେମାନଙ୍କୁ ନ ଖାଇ ନ ପିଇ ମଧ୍ୟ ତାଙ୍କୁ ଛାଡ଼ିକି ପଳେଇ ଯାଇଛନ୍ତି ଏବଂ ଗ୍ରାମବାସୀମାନେ ତାଙ୍କୁ ଦିନେ ଗୋଟେ ଦିନ ପାଇଁ ଖାଇବାକୁ ଦେଇଛନ୍ତି। ଆଜି ମଧ୍ୟ ନେମାଳର ଥାନାରେ ଦ୍ୱାରସ୍ଥ ହେଇଛନ୍ତି। ଆଉ ଜଣେ ମହିଳା ଯିଏ ପାର୍ଟିର ଯିଏ ହିରୋଇନ୍ ଭାବେ କଳାକାର କାମ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆକ୍ଚୁଆଲି କ'ଣ ଘଟଣା ହେଲା, କାହିଁକି ଏମିତି ପରିସ୍ଥିତି ହେଲା?
ଆଜ୍ଞା, 2 ମାସ ହେଲା ଆମେ କଳାକାର ଭାବରେ ଏଠି କାମ କରୁଥିଲୁ। ଆମେ 15-20 ଜଣ ଅଛୁ, ଆଉ ଅଧା କଳାକାରଙ୍କୁ ସେ ଟ୍ରକରେ ନେଇକି ପଳେଇଲେ। ଆମକୁ କହିଲେ ଯେ ଆମେ ରଙ୍ଗବଜାର ଯିବା, ଯାତ୍ରା କରିବା। ଟ୍ରକ୍ ନେଇଗଲେ, ବସ୍ ଛାଡ଼ିଲା ବେଳକୁ ରାତିରେ ଛାଡ଼ିଲେନି। କହିଲେ ଗତକାଲି ଆମେ ଯିବା, ବସ୍ ଖରାପ ହେଇଛି, ବ୍ୟାଟେରୀ ଚାର୍ଜ ନାହିଁ, ଗତକାଲି ଆମେ ସକାଳେ ଯିବା। ଗତକାଲି ଆମେ ଉଠିକି ସକାଳୁ ଦେଖିଲା ବେଳକୁ ମାଲିକାଣୀ ଆଜ୍ଞା ନାହାନ୍ତି। ମ୍ୟାନେଜର ମାଲିକ ଟ୍ରକ୍ ନେଇକି ପଳେଇଥିଲେ, ଅଧା କଳାକାରଙ୍କୁ ନେଇକି ପଳେଇଥିଲେ। ଆମେ ଆଜ୍ଞା 2 ମାସ ହେଲା ଏଠି ଖଟିଛୁ, 2 ମାସ ହେଲା ପଇସା ପାଇନୁ। 2 ଦିନ ହେଲା ଜନାର୍ଦ୍ଦନପୁରରେ ଅଛୁ, ଖାଇନୁ ପିଇନୁ। ଗତକାଲି ସେ ଗାଁ ଲୋକ ଜାଣିବାରୁ ଆମକୁ ଖାଇବା ଦେଇଛନ୍ତି। ଆମେ ଆଜ୍ଞା ନ୍ୟାୟ ଚାହୁଁଛୁ। ଆମେ ଯେଉଁ 2 ମାସ ହେଲା ଆମେ ଖଟିଛୁ, ଆମେ ଆଜ୍ଞା ଗରିବ ଲୋକ, ଖଟିଲେ ଖାଇବୁ। ଆମେ ଯେଉଁ ଝାଳ ବୁହାଇଛୁ ସେ ପ୍ରାପ୍ୟ ଆମକୁ ଦରକାର। ଆମେ 2 ମାସ ହେଲା ପ୍ରାପ୍ୟ ଚାହୁଁଛୁ।
ଥାନା ବାବୁଙ୍କୁ ଭେଟିଲେ?
ଥାନା ବାବୁଙ୍କୁ ଭେଟିଛୁ। ଥାନା ବାବୁ କହିଛନ୍ତି ଆପଣ ମିଡ଼ିଆ ସାଙ୍ଗରେ କଥା ହୁଅନ୍ତୁ, ସେ କ'ଣ ଷ୍ଟେପ୍ ନେଉଛନ୍ତି, ତାପରେ ଆମେ ଯାହା ଷ୍ଟେପ୍ ନେବା।
ନ୍ୟାୟ ପାଇବେ ବୋଲି ଆଶା ଅଛି?
ଆଜ୍ଞା, ଆମେ ନ୍ୟାୟ ଚାହୁଁଛୁ। ଆମ ବହୁତ ଆଶା ଅଛି, ଆମେ ନ୍ୟାୟ ଚାହୁଁଛୁ।
ଆପଣମାନଙ୍କୁ କାହିଁ ଛାଡ଼ିଲେ? ଅଲଗା କଳାକାରଙ୍କୁ ନେଇଗଲେ, ଆପଣମାନଙ୍କୁ କାହିଁ ଛାଡ଼ିଲେ?
ତାଙ୍କର ପଇସା ଦେବାର ମୁଠି ନଥିଲା। ଯେଉଁ ଅଳ୍ପ କଳାକାରଙ୍କୁ ସେ ନେଇଛନ୍ତି, ତାଙ୍କର କାହାର 500 1000 ଥିଲା, ସେଇଥିପାଇଁ ତାଙ୍କୁ ନେଇଯାଇଛନ୍ତି। ଆମର ଯେହେତୁ ଆମେ 15 ଜଣ କଳାକାର ଅଛୁ, କାହାର ଲକ୍ଷେ, କାହାର 10,000, କାହାର 15,000 ଏମିତି ବାକି ଅଛି। ସେ ଅଧିକା ପଇସା ଦେଇପାରିବନି ବୋଲି ସେଇ ଡରରେ ଆଜ୍ଞା ଚାଲିଯାଇଛି। ଆମେ
ଆପଣ ଆଲୋଚନା କରିଥିଲେ, ପାଖାପାଖି ଲକ୍ଷାଧିକ ଟଙ୍କା କଳାକାରମାନେ ପାଇବେ। ନ ଖାଇ ନ ପିଇ ମଧ୍ୟ ଯାତ୍ରା କରିଥିଲେ। ପାଖାପାଖି 2 ମାସର ବକେୟା ଦରମାକୁ ନେଇକି ମଧ୍ୟ ନେମାଳ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ପାଖାପାଖି 15 ଜଣ କଳାକାର। ଏବେ ମଧ୍ୟ ଉପସ୍ଥିତ ଅଛନ୍ତି। ଦେଖିବାକୁ ବାକି ରହିଲା ଏବଂ ଯେଉଁ ସରକାର ଅଛନ୍ତି, ପ୍ରଶାସନ ଅଛନ୍ତି, ପୋଲିସ ବିଭାଗ ଅଛି, କ'ଣ ଯେଉଁ ମାଲିକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଦେଖିବାକୁ ବାକି ରହିଲା। ନେମାଳ ଥାନାରୁ ଅଶିଷ ସାମଲ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।